ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି CPET 2026ର କ୍ଲାସ୍ କରନ୍ତୁ ମ୍ୟାମ୍। ଠିକ୍ ଅଛି, ବହୁତ ସାରା କ୍ୱେଶ୍ଚନ୍ ରହୁଛି। ତ ଦେଖ, ଯେହେତୁ ମୋତେ ଟିକେ ଟାଇମ୍ ହେଉନି, ତ ସେଇଥିପାଇଁ ମୁଁ ତୁମମାନଙ୍କର ଏତେ ଭିଡ଼ିଓ ଆଣିପାରୁନାହିଁ। କାହିଁକିନା ପୂର୍ବ ଥରକ ଯେଉଁମାନେ ସବୁ CPET entrance ଦେଇଥିଲ, ତୁମମାନେ ସବୁ ଜାଣିଥିବ କି ମୁଁ ୟୁଟ୍ୟୁବରେ କେତେ ଆକ୍ଟିଭ୍ ଥିଲି। ପ୍ରତି ମୁମେଣ୍ଟରେ ତୁମମାନଙ୍କର କ୍ଲାସ୍ କରିଛି। ସବୁବେଳେ ଭିଡ଼ିଓ ଯାହା ବି ଅପଲୋଡ଼ କରିବା କଥା, ଲାଇନ୍ ବାଇ ଲାଇନ୍ ଯାହା ସବୁ ଅଛି ଟପିକ୍କୁ ନେଇକି ସବୁବେଳେ ମୁଁ ତୁମମାନଙ୍କୁ ସାହାଯ୍ୟ କରିଛି। ଯେହେତୁ ବର୍ତ୍ତମାନ ମୋତେ ଟିକେ ସମୟ ହେଉନାହିଁ, ସେଥିପାଇଁ କରିପାରୁନାହିଁ। କିନ୍ତୁ ମୁଁ ନିହାତି ତୁମମାନଙ୍କର ଟ୍ରାଏ କରୁଛି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ତ CPET 2026 ପାଇଁ ତୁମମାନଙ୍କର ସିଲାବସ୍, ଫାର୍ଷ୍ଟ କଥା ମୁଁ ସିଲାବସ୍ କହିସାରିଛି କି କ'ଣ ଗୋଟେ ଯାହାହେଲେ ବି ଗୋଟେ ନିର୍ଦ୍ଦିଷ୍ଟ ତ ସେମିତି ସିଲାବସ୍ ନାହିଁ, କିନ୍ତୁ ଯାହା ବି ଗୋଟେ ସିଲାବସ୍ ରହିଛି, କାହିଁକିନା ଗୋଟେ ସିଲାବସ୍ ନ ରହିଲେ ଆମେ ପଢ଼ିବା କେମିତି? ଫାର୍ଷ୍ଟ କଥା ସିଲାବସ୍ ରହିବା ଦରକାର। ଯାହା ବି ସିଲାବସ୍ ରହିଛି ମୁଁ ତୁମମାନଙ୍କୁ କହିଦେଇଛି। ସେ ଭିଡ଼ିଓ ତ ପ୍ରାୟ ସବୁ ପିଲା ଦେଖିସାରିଥିବ। ଯଦି ନ ଦେଖିଥିବ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ଯାଇକି ଦେଖିପାରିବ ସିଲାବସ୍ କ'ଣ ରହିଛି, କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମେ CPET ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛ ନା, ଇମ୍ପୋର୍ଟାଣ୍ଟ ଜିନିଷ ସିଲାବସ୍କୁ ଲେଖ। ସିଲାବସ୍ ଲେଖି ସାରିଲା ପରେ ତାକୁ ପାର୍ଟ ପାର୍ଟ କରିକି ପଢ଼ିବାର ଅଛି। ଆଉ ଏଇଠି ଯେଉଁ ତୁମମାନଙ୍କ ଆଗରେ ମୁଁ ଦେଖାଉଛି, ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ, ଆକୁ ବି ତୁମମାନଙ୍କୁ ପଢ଼ିବାର ଅଛି। ଯଦି ବହି ନାହିଁ, ବର୍ତ୍ତମାନ ଠାରୁ ଏଇ ବହିକୁ ନେଇ ଆସ, କାହିଁକିନା ଏଇ ବହି ତୁମମାନଙ୍କୁ CPET 2025 ତ ଗଲା, 2026ରେ ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ବହୁତ ସାହାଯ୍ୟ କରିବ। ତୁମେମାନେ ଜାଣିଛ, ତୁମମାନଙ୍କର ମାଇନସ୍ ମାର୍କ ବା ନେଗେଟିଭ୍ ମାର୍କ ରହିଛି, ନେଗେଟିଭ୍ ମାର୍କ ରହିଛି। ଠିକ୍ ଅଛି, ସେଇ ହିସାବରେ ଭଲ ଭାବରେ ପ୍ରିପେୟାର ହେବାର ଅଛି। ତ ମୁଁ ତୁମମାନଙ୍କୁ ଏଇ ଓଡ଼ିଆ ସାହିତ୍ୟ ଇତିହାସରୁ ହିଁ ପଢ଼େଇବି, ଶେଷ ପର୍ଯ୍ୟନ୍ତ ତ ନିହାତି ପଢ଼େଇବି, ମାନେ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ। ଯେବେ ତୁମମାନଙ୍କର ଏଣ୍ଟ୍ରାନ୍ସ ହେବ, ସେଇ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ମୁଁ ତ ନିହାତି ପଢ଼େଇବି। କିନ୍ତୁ କେତେଟା କ୍ଲାସ୍ ହେଉଛି, କ'ଣ ନାହିଁ, କେତେଟା ତୁମମାନଙ୍କର ପାର୍ଟ ଯାଉଛି ବା କେତେଟା କ୍ଲାସ୍ ହେଉଛି, ସେଇଟା ମୁଁ କହିପାରିବିନି। କିନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ନିହାତି ତୁମମାନଙ୍କୁ ପଢ଼େଇବି। ଠିକ୍ ଅଛି, ଓଡ଼ିଆ ସାହିତ୍ୟ ଇତିହାସ ବହି ଯାହା ପାଖରେ ଅଛି, ସେଇ ପିଲାମାନେ ଏଇ ବହିରୁ ପଢ଼। ବାକି ଯେଉଁ ଗ୍ରାମାର ଗୁଡ଼ାକ ରହିଛି ବା ଯାହା ଆଉ ଅଦର ପାର୍ଟ ସବୁ ରହିଛି, ସେସବୁ ମୁଁ ଧୀରେ ଧୀରେ ତୁମମାନଙ୍କୁ କହିଦେବି କେମିତି କ'ଣ ପଢ଼ିବ। ଆଉ ଯେଉଁ ପିଲା ପାଖରେ ଏପର୍ଯ୍ୟନ୍ତ ଏଇ ଓଡ଼ିଆ ସାହିତ୍ୟ ଇତିହାସ ବହିଟି ନାହିଁ, ତ ନିହାତି ତୁମମାନେ ବହିଟିକୁ ନେଇ ଆସ। ଏତେ ବି ପଇସା ନୁହେଁ ପିଲାମାନେ, ଏତେ ବି ପଇସା ତୁମମାନଙ୍କର ନୁହେଁ। ମୁଁ ଏଇଠି ଦେଖାଇ ଦେଉଛି। ଜମା ଅଧିକ ପଇସା ନୁହେଁ, ଅଳ୍ପ ପଇସା। ଏଇଠି ତୁମମାନଙ୍କର ପେମେଣ୍ଟଟି ରହିଛି, ଦେଖିପାରୁଥିବ। ହେଇ ହେଇକା ଏବେ 600 କେତେ ହେବ କି କେତେ ଗୋଟେ ହେଇଥିବ, ହେଲା। ହେଇ ହେଇକା 600 କେତେ ଏବେ ହେଇଥିବ। ଏମିତି ତୁମମାନଙ୍କର 520, 450 ଏମିତି ରହୁଛି। 600 କେତେ ଏବେ ଯଦି ଥିବ, ନେଇ ଆସ। ଯାହା ପାଖରେ ବହି ନାହିଁ, ନେଇ ଆସ, ହେଲା। ତ ଆମେ ପଢ଼ିବା କ'ଣ? ଫାଷ୍ଟ ତୁମମାନଙ୍କୁ କହିଦେଉଛି, ସିଲାବସ୍ ଯଦି ଜାଣିଥିବ ତ କିଛି କାହାକୁ କହିବାକୁ ପଡ଼ିବନି। ଏଇସବୁ ଜିନିଷ ଯାହା ତୁମମାନଙ୍କର ଓଡ଼ିଆ ସାହିତ୍ୟ ଇତିହାସରେ ରହିଛି, ସେ ସବୁକୁ ଆମେ ପ୍ରଥମେ ଥିଓରି କ୍ଲାସ୍ କରିବା, ପ୍ରଥମେ ଥିଓରି କ୍ଲାସ୍ କରିବା। ଆଉ ଆର ସବୁ ସର୍ଟ ନୋଟ୍ ବି ମୋ ପାଖରେ ଅଛି। ସବୁ ଯାହା ବି ତୁମମାନଙ୍କୁ ମୁଁ ପଢ଼େଇବି ବା ଏଇ ଓଡ଼ିଆ ସାହିତ୍ୟ ଇତିହାସରେ ଯାହା ସବୁ ଲେଖା ଅଛି, ତା'ର ସବୁ ସର୍ଟ ନୋଟ୍ ମୋ ପାଖରେ ରହିଛି। ଠିକ୍ ଅଛି, କିନ୍ତୁ ଆମେ ସର୍ଟ ନୋଟ୍କୁ ପ୍ରଥମେ ପ୍ରିଫର୍ କରିବା ଅପେକ୍ଷା, ପ୍ରଥମେ ସର୍ଟ ନୋଟ୍କୁ ଦେଖିବା ଅପେକ୍ଷା ଆମକୁ କନସେପ୍ଟ ପ୍ରଥମେ କ୍ଲିଅର୍ ହେବାର ଦରକାର। ପ୍ରଥମେ ଥିଓରି ପଢ଼। ମୋ ମତରେ ଏବେ ସମୟ ଅଛି ନା, 2026ରେ ତୁମେମାନେ ଏଣ୍ଟ୍ରାନ୍ସ ଦେବ, ବର୍ତ୍ତମାନ ତ ବହୁତ ସମୟ ଅଛି। ପ୍ରଥମେ ଥିଓରି ପଢ଼, ତାପରେ ଆମେ ପଢ଼ିବା, ସର୍ଟ ନୋଟ୍ ଗୁଡ଼ାକ ଦେଖିବା, ହେଲା। ଏଇଠି ତୁମମାନଙ୍କୁ କ'ଣ ନା ଏଇ ଲିପି ବିଷୟରେ ପଢ଼ିବାର ଅଛି। ଲିପି ବିଷୟରେ, ଓଡ଼ିଆ ଭାଷା ବିଷୟରେ, ଭାଷା କେମିତି କ'ଣ ସୃଷ୍ଟି ହେଲା ତା ବିଷୟରେ ପଢ଼ିବାର ଅଛି। ଓକେ, ତା ସହିତ ତୁମମାନଙ୍କର ଏଇଠି ଆସିଯାଉଛି ଲୋକ ସାହିତ୍ୟ, ତ ବହୁତ ଇମ୍ପୋର୍ଟାଣ୍ଟ। ଲୋକ ସାହିତ୍ୟରେ ବେଶୀ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଲୋକ ନାଟକ ଆଉ ଲୋକ ଗୀତ। ବର୍ତ୍ତମାନ ତୁମମାନଙ୍କର ଲୋକଗୀତରୁ ବି କୋଶ୍ଚିନ୍ ପକାଇ ଦେଉଛି, କେଉଁ କେଉଁ ଗୁଡ଼ାକ, ମାନେ କେଉଁ କେଉଁ ଲୋକ ନାଟକ ଗୁଡ଼ିକ ଆମର ରହିଛି, ସେଇଗୁଡ଼ାକ ଜାଣିବାର ଅଛି। ତା ସହିତ ଅଭିଲେଖ ସାହିତ୍ୟ, ତୁମମାନଙ୍କର ଅଭିଲେଖ ସାହିତ୍ୟକୁ ବି ଜାଣିବାର ଅଛି। ଲିଖିତ ସାହିତ୍ୟ, ଲିଖିତ ସାହିତ୍ୟ ମାନେ ଯେଉଁ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ଯାହା ସବୁ ରହିଛି, ଚର୍ଯ୍ୟାଗୀତିକା, ତୁମମାନଙ୍କ 84 ଜଣ ସିଦ୍ଧାଚାର୍ଯ୍ୟ, ଏହା ଭିତରୁ ବି ପର୍ଟିକୁଲାର କୋଶ୍ଚିନ୍ ଆସୁଛି ନା, ତ ଆକୁ ବି ତୁମମାନଙ୍କୁ ପଢ଼ିବାର ଅଛି, ହେଲା। ତାପରେ ଆସିଯିବା ଆମେ ନାଥ ସାହିତ୍ୟ, ଶୈବ ସାହିତ୍ୟ, ଏସବୁ ପଢ଼ି ସାରିଲା ପରେ ଆମର ସାରଳା ଦାସ, ପଞ୍ଚଦଶ ଶତାବ୍ଦୀ ଆସିଯିବ। ଆଉ ସାରଳା ଦାସଙ୍କ କଥା ଆସିଲା ମାତ୍ରକେ ପିଲାମାନେ ଆମକୁ କ'ଣ ପଢ଼ିବାର ଅଛି? ତାଙ୍କର ମହାଭାରତ, ତାଙ୍କର ତ ବହୁତ ସାରା ଲେଖା ଅଛି।
ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୃତି ଗୁଡ଼ାକ ଅଛି। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ତାଙ୍କର କେଉଁଟା କିରେ ପିଲାମାନେ? ତାଙ୍କର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଗ୍ରନ୍ଥଟି, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଗ୍ରନ୍ଥରୁ କୋଶ୍ଚିନ୍ ଆସୁ କି ନ ଆସୁ, ମହାଭାରତରୁ ଗୋଟେ କୋଶ୍ଚିନ୍ ନିହାତି ଆସିବ। ଠିକ୍ ଅଛି। ସେ ମହାଭାରତରେ ତୁମମାନଙ୍କୁ ଜାଣିବାର ଅଛି କେତେଟା ପର୍ବ ଅଛି, ସେଇ 18ଟା ପର୍ବ ଭିତରେ କେଉଁ ପର୍ବରେ କ'ଣ ବର୍ଣ୍ଣନା କରାହେଇଛି, ଆମକୁ ଏସବୁ ଜିନିଷ ପଢ଼ିବାର ଅଛି। ତା ସହିତ ତାଙ୍କ ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ଆକୁ ମଧ୍ୟ ଟିକେ ଟିକେ ଧ୍ୟାନ ଦେବାର ଅଛି, ଟିକେ ଟିକେ ହାଲକା ସେ ଦେଖିବାର ଅଛି। ତାପରେ ଆସିଯିବ ପଞ୍ଚସଖା ଯୁଗ। 5 ଜଣ କବିଙ୍କ ବିଷୟରେ ପଢ଼ିବା ସହିତ ଆମକୁ ଆଉ ତାଙ୍କର ଯେଉଁ ସମସାମୟିକ କବିମାନେ ଅଛନ୍ତି, ଯେଉଁ ସମସାମୟିକ କବିମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଢ଼ିବାକୁ ପଡ଼ିବ। ବୁଝିପାରିଲ? ତାପରେ ଆସିଯିବ ମଧ୍ୟଯୁଗ। ମଧ୍ୟଯୁଗରେ ଜାଣିଥିବ ବା ରୀତି ଯୁଗ, ସେଥିରେ ତୁମମାନଙ୍କୁ ବହୁତ ଜିନିଷ ପଢ଼ିବାର ଅଛି। ହଁ, ସେଥିରେ ତୁମମାନଙ୍କର ଅଳଙ୍କାର, ରସ, ରୀତି ବହୁତ ଜିନିଷ ପଢ଼ିବାର ଅଛି। ତା ସହିତ ସବୁ ମଧ୍ୟଯୁଗୀୟ କବିମାନେ ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତସିଂହାର ସମସ୍ତଙ୍କର ବିଷୟରେ ପଢ଼ିବାର ଅଛି। ତାପରେ ଆସିଯିବ ତୁମମାନଙ୍କର ଆଧୁନିକ ଯୁଗ। ଆଧୁନିକ ଯୁଗରେ ଜାଣିଛ କି ଆମର ପତ୍ରପତ୍ରିକା, ଇଂରାଜୀ ଶାସନ ଓଡ଼ିଶା, ଇଂରାଜୀ ଶାସନରେ ଓଡ଼ିଶା ପତ୍ରପତ୍ରିକା ପ୍ରକାଶନ କେମିତି ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେହି ସମୟରେ କେମିତି ଆମର ଶିକ୍ଷା ବ୍ୟବସ୍ଥା ଥିଲା, କେମିତି ଆମ ଭାଷା ବିଲୋପ ପାଇଁ ଚକ୍ରାନ୍ତ ଚାଲିଥିଲା, ଏସବୁ ବିଷୟରେ ପଢ଼ିବାର ଅଛି। ପଢ଼ି ସାରିଲା ପରେ କ'ଣ ହେବ ନା ଆମର ସେ ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ, ପ୍ରଗତିବାଦୀ ସାହିତ୍ୟ, ଆକୁ ବି ଦେଖିବାର ଅଛି। ତା ସହିତ ଏଇଠି ଯେଉଁ ପାର୍ଟଟା ରହିଲା, ଆକୁ ଟିକେ ବେଶୀ ଫୋକସ୍ କରିବାର ଅଛି। ଆକୁ ଟିକେ ପିଲାମାନେ ବେଶୀ ଫୋକସ୍ କରିବାର ଅଛି। କାହିଁକି ନା ଏଇ ପ୍ରବନ୍ଧ, ସମାଲୋଚନା, ଗଳ୍ପ, ଉପନ୍ୟାସ, ନାଟକ, ଏଇଥିରୁ ବହୁତ ସାରା କୋଶ୍ଚିନ୍ ପକାଉଛି, ହେଲା। ଆଉ ସବୁବେଳେ ମନେ ରଖିବ, ଏଇ ଯେଉଁ ପାର୍ଟଟା ପଢ଼ିବ ତୁମେମାନେ, ଗଳ୍ପ, ଉପନ୍ୟାସ, ନାଟକ କି ଆତ୍ମଜୀବନୀ, ଜୀବନୀ, ଭ୍ରମଣ କାହାଣୀ, ଯାହା ବି ସବୁ ଏଇଠି ଅଛି, ତୁମମାନଙ୍କର +3ରେ ଫାର୍ଷ୍ଟ ସେମିଷ୍ଟାରରୁ ଲାଷ୍ଟ ସେମିଷ୍ଟାର ଯାଏଁ, ଫାର୍ଷ୍ଟ ସେମିଷ୍ଟାରରୁ ତୁମମାନଙ୍କର ଲାଷ୍ଟ ସେମିଷ୍ଟାର ଯାଏଁ ଯେତେ ବି ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ ତୁମମାନେ ପଢ଼ି ଆସିଛ, ସେଇ ସବୁକୁ ଟିକେ ଭଲ ଭାବରେ ପଢ଼ିବ। ସେଇଥିରୁ ତୁମମାନଙ୍କର କୋଶ୍ଚିନ୍ ଆସୁଛି। କ୍ଲିଅର୍ ହେଇଗଲା ଏବେ? କ୍ଲିଅର୍ ହେଲ କି ନାହିଁ? ଏତିକି ଜିନିଷ ପଢ଼ିଲେ CPET 2026, CPET 2026 ତୁମେମାନେ ନିହାତି କ୍ଲିଅର୍ କରିପାରିବ। ଆଉ ଫାର୍ଷ୍ଟ ସିଲେକ୍ସନ୍ରେ ତୁମେମାନେ ଭଲ ଭଲ ୟୁନିଭର୍ସିଟିରେ ପଢ଼ିପାରିବ। ତୁମେ ନିଜେ ଚୁଜ୍ କରିବ ୟୁନିଭର୍ସିଟି କି ମୁଁ ଉତ୍କଳ, କି ମୁଁ ରେଭେନ୍ସା, କି ମୁଁ ରମାଦେବୀ, କି ମୁଁ ଫକୀରମୋହନ, କି ମୁଁ ବ୍ରହ୍ମପୁରରେ ପଢ଼ିବି। ତୁମକୁ କୌଣସି ୟୁନିଭର୍ସିଟି ଚୁଜ୍ କରିବନି। ଦେଖ ପିଲାମାନେ, CPET 2026 ପାଇଁ ମୁଁ ପଢ଼େଇବା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହୁଛି। ସବୁବେଳେ ମନରେ ତୁମେମାନେ ପୁରା ଧରିକି ବସିବ ବା ସବୁବେଳେ ତୁମ ମାଇଣ୍ଡରେ ରଖିବ କି ମୁଁ ୟୁନିଭର୍ସିଟିକୁ ଚୁଜ୍ କରିବି, ମୁଁ ୟୁନିଭର୍ସିଟିକୁ ଚୁଜ୍ କରିବି, ମୋତେ ୟୁନିଭର୍ସିଟି ଚୁଜ୍ କରିବ ନାହିଁ, ମୁଁ ଚୁଜ୍ କରିବି। ସେଇ ହିସାବରେ ଯଦି ତୁମେ ପଢ଼ିବ, ଭଲ ମାର୍କ ରଖିବ, ଆଉ ତୁମ ମାର୍କ ହିସାବରେ ତୁମେମାନେ ଆଉ ଡରିବ ନାହିଁ। ତୁମେମାନେ ପୁରା କନଫିଡେନ୍ସ ସହିତ ରହିବ କି ମୋର ଏଇ ୟୁନିଭର୍ସିଟିରେ ହେବ ମାନେ ହେବ, ମୁଁ ଏଇଠି ପଢ଼ିବି ମାନେ ପଢ଼ିବି। କ୍ଲିଅର୍ ପିଲାମାନେ? ତ ଏଇଠି ଆମେମାନେ ଯେଉଁ ପଢ଼ିବା, ପ୍ରଥମେ କ'ଣ ପଢ଼ିବା ମୁଁ ତୁମମାନଙ୍କୁ କହିଦେଉଛି ଗୋଟେ ଗୋଟେ କ୍ଲାସ୍ କରିକି, କାହିଁକିନା 2025ର ବି ମୁଁ କ୍ଲାସ୍ ତୁମମାନଙ୍କର କରିଥିଲି, କେତେ 40ଟା କି 50ଟା ଭଳିଆ କ୍ଲାସ୍ କରିଛି କି କ'ଣ, ମୋର ଆଉ ମନେ ନାହିଁ। ତ ସେମିତି ତୁମମାନଙ୍କର ଦେଖିବା କେତେଟା କ୍ଲାସ୍ ଯାଉଛି, କାହିଁକିନା ଭିଡ଼ିଓ ବା ତୁମମାନଙ୍କର ଯଦି ଏଇଟା ଅପଲୋଡ଼ ହେବ ବହୁତ ଲେନ୍ଦି ହେଇଯିବ, ତୁମମାନେ ପଢ଼ିବନି। ତ ସେଥିପାଇଁ ଆମେ ତୁମମାନଙ୍କ ହିସାବରେ କ୍ଲାସ୍ କରିବା ଆଉ ଦେଖିବା କେତେ ତୁମମାନଙ୍କର କେତେଟା କ୍ଲାସ୍ରେ CPET 2026 ସରୁଛି, ହେଲା। ଆଜିର କ୍ଲାସ୍ରେ ମୁଁ ଖାଲି ତୁମମାନଙ୍କର ଇଣ୍ଟ୍ରୋଡକ୍ସନ୍ ଟାଇପ୍ର କ୍ଲାସ୍ କରିଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ଭଲ ଭାବରେ ପଢ଼ିବା, ହେଲା। ଏଇଠି ତୁମମାନଙ୍କର ଯେଉଁ ଯୁଗ ଗୁଡ଼ାକ ହେଉନି କିରେ, ସାରଳା ଯୁଗ, ପଞ୍ଚସଖା ଯୁଗ, ଏଇ ଯୁଗ ଗୁଡ଼ାକ କେମିତି ହେଉଛି? କେତେଟା ଯୁଗ ଲେଖକଙ୍କ ଅନୁସାରେ ହେଇଥାଏ, ଅର୍ଥାତ୍ ଲେଖକଙ୍କ ନାଁ ଅନୁସାରେ ହୋଇଥାଏ। ଯେଉଁଟାକି ଏଇଠି ଦେଖିପାରୁଥିବ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ପରିଚୟ ଗ୍ରନ୍ଥ ଆରମ୍ଭରେ ଓଡ଼ିଆ ସାହିତ୍ୟର କାଳ ବିଭାଗ ନାମକ ଏକ କ୍ଷୁଦ୍ର ପରିଚ୍ଛେଦରେ ଓଡ଼ିଆ ସାହିତ୍ୟର କାଳ ବିଭାଜନ କରିଛନ୍ତି ତିନି ଗୋଟି ଦୃଷ୍ଟିକୋଣରୁ। କ'ଣ କ'ଣ? ଗୋଟେ ପ୍ରଭାବଶାଳୀ ଓ ପ୍ରତିନିଧି ସ୍ଥାନୀୟ ଲେଖକଙ୍କ ନାମ ଅନୁସାରେ, ମାନେ ସେଇ ସମୟର ଯେଉଁ ଲେଖକମାନେ ଅଛନ୍ତି, ଯେଉଁ ପ୍ରଭାବଶାଳୀ, ତାଙ୍କର ପ୍ରତିନିଧି ସ୍ଥାନୀୟ ଯେଉଁ ଲେଖକମାନେ ଅଛନ୍ତି, ତାଙ୍କ ନାମ ଅନୁସାରେ କିଛିଟା ଯୁଗକୁ କରାଯାଇଛି। ତା ସହିତ ତାଙ୍କର କାଳ ଓ ସାହିତ୍ୟିକ ପ୍ରବୃତ୍ତିର ପ୍ରାଧାନ୍ୟ ଅନୁସାରେ, ମାନେ ସେ କେଉଁ ସମୟରେ, ଯେମିତି ପଞ୍ଚଦଶ, ଷୋଡ଼ଶ ବା ତୁମମାନଙ୍କର ପଞ୍ଚସଖା ଯୁଗ ବା କୁହାଯାଉଛି, ତାଙ୍କର କାଳ ଅନୁଯାୟୀ ବି କୁହାଯାଉଛି। ଆଉ ଓଡ଼ିଶାର ରାଜନୈତିକ ଇତିହାସ ଯୁଗ, ଅର୍ଥାତ୍ ରାଜନୈତିକ ଇତିହାସ ଯୁଗ ଅନୁସାରେ, ଇତିହାସର ଯୁଗ ଅନୁସାରେ ମଧ୍ୟ ଯୁଗମାନଙ୍କର ନାଁ କରାଯାଉଛି। ଏଇଠି ଦେଖିବା, ଯେମିତିକି ତୁମମାନେ ଲେଖକଙ୍କ ନାଁ ଅନୁସାରେ, ଲେଖକଙ୍କ ନାଁ ଅନୁସାରେ ଯେମିତି ଆମର ହେଇଛି କ'ଣ, ଆମେ କହୁଛେ ସାରଳା ଦାସଙ୍କ ଯୁଗ, ପଞ୍ଚସଖା ଯୁଗ, ପାଞ୍ଚ ଜଣ କବିଙ୍କ ନାଁ, ତାଙ୍କ ନାଁ ହିସାବରେ କି ଜଗନ୍ନାଥ, ବଳରାମ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ସାରଳା ଦାସ। ଉପେନ୍ଦ୍ର ଯୁଗ ବୋଲି ଆମେ କହୁଛେ, ଉପେନ୍ଦ୍ର ଯୁଗ ବା ଭଞ୍ଜ ଯୁଗ ବୋଲି କହୁଛେ, ତ ତାଙ୍କ ନାଁ ଅନୁସାରେ ହିଁ କୁହାଯାଉଛି, ଲେଖକମାନଙ୍କ ନାଁ ଅନୁସାରେ, ଯେଉଁ ସମୟରେ ସେଇ ଲେଖକମାନଙ୍କର ପ୍ରାଧାନ୍ୟ ଅଧିକ ଥିଲା, ତାଙ୍କ ନାମ ଅନୁସାରେ କୁହାଯାଉଛି। ଆଉ ଗୋଟେ ଆସିଗଲା ଆଧୁନିକ ଯୁଗ, ଆଧୁନିକ ଯୁଗ, ଠିକ୍ ଅଛି। ତାପରେ କାଳ ଅନୁଯାୟୀ, କାଳ ଅନୁଯାୟୀ ଆମେ ଯଦି ଦେଖିବା କେମିତି ନା ଆଦି ଯୁଗ, ଯେଉଁଟାକି ସାରଳା ଯୁଗ ବୋଲି କୁହାଯାଏ, ଆଦି ଯୁଗ। ମଧ୍ୟଯୁଗ, ମଧ୍ୟ ମାନେ ଜାଣିଥିବ ତୁମମାନଙ୍କର ମଧ୍ୟଯୁଗ ବା ରୀତି ଯୁଗ ଯେଉଁଟାକୁ କୁହାଯାଇଥାଏ। ଆଉ ଗୋଟେ ହେଉଛି ଉତ୍ତର ମଧ୍ୟକାଳ ରୀତି, ଉତ୍ତର ମଧ୍ୟକାଳ, ଆଉ ଗୋଟେ ହେଉଛି ଆଧୁନିକ କାଳ, ଯେଉଁଟାକି ଆଧୁନିକ ଯୁଗ ବୋଲି ଆମେ ଧରୁଛନ୍ତି। ଆଉ ଯଦି ରାଜନୈତିକ ଇତିହାସ ଅନୁସାରେ ଆମେ ଦେଖିବା ଯୁଗ ଗୁଡ଼ିକ, ଆମେ ଯେମିତି କହୁଛନ୍ତି ପଞ୍ଚଦଶ ଶତାବ୍ଦୀ ବା ଆମର ସାରଳା ଦାସଙ୍କର ସମୟରେ କେଉଁ ରାଜା ଥିଲେ, ତାଙ୍କ ବିଷୟରେ କୁହାଯାଉଛି। ଯେମିତିକି ପ୍ରଥମେ ଆସିଲା ଗଙ୍ଗବଂଶ ଯୁଗ, ତାପରେ ଆସିଲା ଗଙ୍ଗବଂଶ ଯୁଗ ଯେଉଁଟା, ସେଇଟା ହେଉଛି ପ୍ରାକ୍ ସାରଳା ସମୟ, ପ୍ରାକ୍ ସାରଳା ସମୟ। ଆଉ ସୂର୍ଯ୍ୟବଂଶ ଯୁଗ, ଯେଉଁଟାକି ସାରଳା, ପଞ୍ଚସଖା ପ୍ରଭୃତି କବିମାନଙ୍କ କଥା ସେଥିରେ କୁହାଯାଉଛି। ତାପରେ ଆସିଗଲା ମୋଗଲ ଯୁଗ, ଯେଉଁଥିରେ କି ଆମର ଉପେନ୍ଦ୍ର ଯେଉଁ ମଧ୍ୟ ଯୁଗ ଯେଉଁଟାକୁ କୁହାଯାଉଛି, ମୋଗଲ ଯୁଗ ସେଇଟାକୁ କୁହାଯାଉଛି। ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ, ସଦାନନ୍ଦ, କବିସୂର୍ଯ୍ୟ ବ୍ରହ୍ମା, ଏମାନଙ୍କ କଥା ସେଥିରେ କୁହାଯାଉଛି। ତାପରେ ମରହଟା ଯୁଗ, ମରହଟା ଯୁଗ ଆସୁଛି, ଯେଉଁଥିରେ କି ଅଭିମନ୍ୟୁ ସାମନ୍ତସିଂହାର, କବିସୂର୍ଯ୍ୟ ବଳଦେବ ରଥ, ହଁ, ବ୍ରଜନାଥ ବଡ଼ଜେନା, ଏମାନଙ୍କ କଥା କୁହାଯାଉଛି। ଶେଷରେ ଆସିଗଲା କ'ଣ? ବ୍ରିଟିଶ ଯୁଗ। ବ୍ରିଟିଶ ଯୁଗ ଅର୍ଥାତ୍ ବ୍ରିଟିଶ ଯୁଗଟା କେବେ ଆରମ୍ଭ? 1803 ଠାରୁ ଆରମ୍ଭ। ଆମର ଇଂରାଜୀମାନେ ଯେବେଠାରୁ ଓଡ଼ିଶାକୁ ଆସିଥିଲେ, କେବେ ଆସିଥିଲେ? 1803ରେ। ତ ସେଇ 1803ରୁ ବ୍ରିଟିଶ ଯୁଗ ଆରମ୍ଭ ହେଇଯାଉଛି। ତ ବୁଝିପାରିଲ? ଏମିତି ତୁମମାନଙ୍କ ଯଦି କିଏ କ୍ୱେଶ୍ଚନ୍ କଲା, ଏଇ ଯୁଗ ଗୁଡ଼ାକ କେମିତି, କେଉଁ ହିସାବରେ ଯୁଗ ଗୁଡ଼ାକର ନାମକରଣ ହେଇଛି ନା କିଛି ଗୁରୁତ୍ୱପୂର୍ଣ୍ଣ କିଛି ଲେଖକଙ୍କର ନାମ ଅନୁସାରେ ହେଇଛି। କିଛି ଗୁରୁତ୍ୱପୂର୍ଣ୍ଣ ବା ସେଇଭଳି ପ୍ରାଧାନ୍ୟ ବା ତୁମମାନଙ୍କର ଯେଉଁ ଲେଖକମାନଙ୍କର, ଯେଉଁ କବିମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ସେଇଭଳି ଲେଖକଙ୍କର ନାମ ଅନୁସାରେ କିଛି ଯୁଗର ନାମ କରାଯାଇଛି। ତା ସହିତ କିଛିଟା କାଳ ବା ସମୟ ଅନୁସାରେ ଯୁଗର ନାମକୁ କରାଯାଇଛି। ଆଉ କିଛିଟା ରାଜନୈତିକ ଇତିହାସ ଅନୁସାରେ ବା ତୁମମାନଙ୍କର ଯେଉଁ ଗଙ୍ଗବଂଶ, ସୂର୍ଯ୍ୟବଂଶ, ସେମାନଙ୍କ ଅନୁସାରେ ମଧ୍ୟ ଯୁଗକୁ କରାଯାଇଥାଏ, ଯୁଗ ଗୁଡ଼ିକର ନାମକରଣ କରାଯାଇଥାଏ। ଠିକ୍ ଅଛି, ଏଇସବୁ ଜିନିଷ ରହିଲା। ଆମେ ଯେତେବେଳେ ପଢ଼ିବା ଫାର୍ଷ୍ଟ କ୍ଲାସ୍ ଏଇଟା, ଓକେ, ଫାର୍ଷ୍ଟ କ୍ଲାସ୍ ପଢ଼ିବା ଆମେ। ଏଇଟା ତୁମମାନଙ୍କର ଫାର୍ଷ୍ଟ କ୍ଲାସ୍ରେ ଟିକେ ଇଣ୍ଟ୍ରୋଡ୍ୟୁସନ୍ ଟାଇପ୍ର ମୁଁ କହିଦେଲି ପିଲାମାନେ, ଇଣ୍ଟ୍ରୋଡ୍ୟୁସନ୍ ଟାଇପ୍ର କହିଦେଲି। ଆମେ ନେକ୍ସଟ ଯେଉଁ କ୍ଲାସ୍ କରିବା, ଏଇଟା ହେଉଛି ତୁମମାନଙ୍କର କ୍ଲାସ୍ 1, ଏଇଟା ହେଉଛି ତୁମମାନଙ୍କର କ୍ଲାସ୍ 1। କ୍ଲାସ୍ 2ରେ ଆମେ କ'ଣ ପଢ଼ିବା? କ୍ଲାସ୍ 2ରେ ଆମେ ପଢ଼ିବା ଏଇ ପ୍ରାରମ୍ଭିକ ଯୁଗ, ଅର୍ଥାତ୍ ପ୍ରାକ୍ ସାରଳା ଯୁଗ, ମାନେ ସାରଳା ଯୁଗର ପୂର୍ବବର୍ତ୍ତୀ ସମୟକୁ ଆମର ପ୍ରାକ୍ ସାରଳା ଯୁଗ କୁହାଯାଇଥାଏ, ଯେଉଁ ସମୟରେ ଆମର ଥିଲା କ'ଣ? ଲୋକ ସାହିତ୍ୟ, କଥିତ ସାହିତ୍ୟ, ଲିଖିତ ସାହିତ୍ୟ, ଅଭିଲେଖ ସାହିତ୍ୟ। ତାପରେ ତ ଆସିଯିବ ସାରଳା ଯୁଗ, ତାଙ୍କ ଲେଖା ଏସବୁ ଆସିବ। ଆମେ ଗୋଟେ ଗୋଟେ କ୍ଲାସ୍ କରିକି ପଢ଼ିବା। ତ ପିଲାମାନେ, ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରିବ, ଯାହା ଫଳରେ ମୁଁ ଜାଣିବି କି ହଁ, ତୁମମାନେ ମଧ୍ୟ CPET 2026 class ପାଇଁ ଇଣ୍ଟରେଷ୍ଟେଡ଼ ଅଛ। ଆଉ ମୋତେ ବି ଖୁସି ଲାଗିବ। ଆଉ ମୁଁ ତୁମମାନଙ୍କର ଯେତେ ବିଜି ସିଡ୍ୟୁଲ୍ରେ ଥିଲେ ବି ଟାଇମ୍ ବାହାର କରିକି ତୁମମାନଙ୍କର କ୍ଲାସ୍ କରିବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।